ଜୟ ଜଗନ୍ନାଥ। ଆସନ୍ତୁ ଭାଇ, ଆଜି ଗୋଟେ ନୂଆ ଭିଡ଼ିଓ ସହ। ମୁଁ ଡ୍ରାଇଭର, ଆଉ ଏଠି ଯେତେ ଭାଇ ଅଛନ୍ତି ସମସ୍ତେ ଜଣେ ଜଣେ ଡ୍ରାଇଭର। କିଏ ଛୋଟ ଗାଡ଼ି ଚଲାଉଛନ୍ତି, କିଏ ବଡ଼ ଗାଡ଼ି ଚଲାଉଛନ୍ତି। ତାଙ୍କର ନିଜ ନିଜର ପକେଟ୍ ଖର୍ଚ୍ଚରୁ କିଛି ଅର୍ଥ ସଞ୍ଚିତ କରି ଆଜି ଆମର ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା, ଆମର ସଂଗ୍ରାମପୁର ପଞ୍ଚାୟତର ଜଣେ ଭାଇଙ୍କର ଦେହାନ୍ତ ହୋଇଯାଇଥିଲା। ଅନନ୍ତ ଭାଇଙ୍କ, ତାଙ୍କ ନାମ ଅନନ୍ତ ଭାଇ। କିଡ଼ନୀ ରୋଗରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଦୁଇଟି ଯାକ କିଡ଼ନୀ ଫେଲ୍ ହୋଇଯାଇଥିଲା। ଆଉ ତାଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ, ଯାହାଫଳରେ ଆମେ ସବୁ ଡ୍ରାଇଭର ପକେଟ୍ ଖର୍ଚ୍ଚରୁ କିଛି କିଛି ଅର୍ଥ ସଞ୍ଚିତ କରିକିରି ତାଙ୍କ ବାସଭବନକୁ ଆଜି ଯାଉଛୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ସହ। ବହୁତ ଭାଇ ଆସି ଯୋଗ ଦେଇଛନ୍ତି ଆଉ ବହୁତ ଭାଇ ଆସିନାହାନ୍ତି। ଏଇ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା। ଏ ଭଲ ପାଇବା ଆଉ ସାହାଯ୍ୟ କରିବାର ଯେଉଁ ନାରା ଆମକୁ ଶିଖାଇଛନ୍ତି ଅଜୁ ଭାଇ, ଯାହାଫଳରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆଉ ବହୁତ ଭାଇ ଆସି ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ। ଧନ୍ୟବାଦ ଦେବି ସବୁ ଭାଇମାନଙ୍କୁ, ଯାହାଫଳରେ ଏଠି ଆସି ଯୋଗ ଦେଇଥିବାରୁ। ଆଉ ଅନନ୍ତ ଭାଇ ଅମର ରହନ୍ତୁ, ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ଏହା ହିଁ ଭଗବାନଙ୍କ କତିରେ ମୋର ପ୍ରାର୍ଥନା। ଏମିତି ଆମେ ସମସ୍ତେ ଅନନ୍ତ ଭାଇଙ୍କ ଘର ମୁଖେ ଯାତ୍ରା କରୁଛୁ କ୍ୟାଣ୍ଡେଲ୍ ସହ। ଆଉ ଭାଇମାନେ, ତାଙ୍କ ବାସଭବନ ପାଖରେ ଆମେ ପହଞ୍ଚିଗଲୁଣି। ଅନନ୍ତ ଭାଇଙ୍କର ଏକାଦଶ କାର୍ଯ୍ୟକ୍ରମ ଚାଲିଛି। ଏମିତି ଭାଇଚାରା ଆଉ କୌଣସି ସଂଘରେ ପାଇବେନି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରା ଆମକୁ ଶିଖେଇଛି ଆଉ ସମ୍ମାନ ଦେଉଛି, ଆଉ କୌଣସି ସଂଘରେ ବି ଏଇଟା ମିଳିବନି। ତେଣୁ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ରଖନ୍ତୁ। ବହୁତ ଭାଇ ଆସି ଆମର ଏଠି ଏକତ୍ରିତ ହୋଇଛନ୍ତି ତାଙ୍କ ବାସଭବନରେ। କ୍ୟାଣ୍ଡେଲ୍ ସହ ଶୋଭାଯାତ୍ରା କଲୁ, ଆସି ପହଞ୍ଚିଗଲୁ ତାଙ୍କ ଭାଇଙ୍କ ଘର ପାଖରେ। ଆମର ଏଇ ତ ହେଉଛି ଭାଇଚାରା ଓଡ଼ିଶା ଡ୍ରାଇଭର ମହାସଂଘ। ସମସ୍ତ ଭାଇମାନେ ମନ ଦୁଃଖ ନିଶ୍ଚିନ୍ତ ଭାଇମାନଙ୍କର, ବ୍ଲକ ଭାଇମାନଙ୍କର, କାରଣ ଗୋଟେ ଭାଇ ଯେତେବେଳେ ଆମକୁ ଛାଡ଼ି ଚାଲି ଯାଉଛି, ଗୋଟେ ପରିବାରରୁ ଗୋଟେ ଭାଇ ଯେତେବେଳେ ଚାଲି ଯାଉଛି, ସମସ୍ତଙ୍କର ମନ ଦୁଃଖ ନିଶ୍ଚିନ୍ତ ହେଉଛି। ଆଉ ଏଇ ହେଉଛି ଭାଇଚାରା। ଆମର ପୁଷ୍ପାଇ, ଯିଏ ଆମ ବାଲିକୁଦା ବ୍ଲକର କୋଷାଧ୍ୟକ୍ଷ ଅଛନ୍ତି, ଭାଇ ପୁଷ୍ପମାଲ୍ୟ ଅର୍ପଣ କଲେ। ଆଉ ଭାଇମାନେ ସମସ୍ତେ ଆସି ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଉ ତା ପୂର୍ବରୁ ଭିଡ଼ିଓଟା ଦେଖୁଥାନ୍ତି, ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତ ଡ୍ରାଇଭରକୁ ତ କେହି ପସନ୍ଦ କରନ୍ତିନି। ଆଜି ଡ୍ରାଇଭର ସମାଜ ଯଦି ଅବହେଳିତ ଅଛି ଆମର ଡ୍ରାଇଭର ଭାଇମାନଙ୍କ ପାଇଁ। ତେଣୁକରି ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟାକୁ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ତାହେଲେ ନେକ୍ସଟ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ତାକୁ ସୁଧାର କରିବି ବୋଲି ଚେଷ୍ଟା କରିବି। ମୋର କୌଣସି ଭାଇମାନେ ଦେଖନ୍ତୁ, ସବୁ ଭାଇ ଏଠି ଏକତ୍ରିତ ହୋଇଛନ୍ତି।
ଆଗୁଆ କ୍ଷମା ଚାହିଁ ନେଉଛୁ।
ଆଉ ମନ ଦୁଃଖ ବି ଅଛନ୍ତି।
ଭାଇ, ଆଜି ଗୋଟେ ଦୁଃଖର ବିଷୟ ଯିଏକି ବାଲିକୁଦା ବ୍ଲକ ସଂଗ୍ରାମପୁର ଜିପିର ଅନନ୍ତ ନାୟକ ଭାଇ, ଯିଏକି ଆମକୁ ଆଜିକି 11 ଦିନ ହେଲା ଛାଡ଼ିକି ଚାଲି ଯାଇଛନ୍ତି।
ଶୁଣନ୍ତୁ କ'ଣ କହୁଛନ୍ତି ଭାଇମାନେ।
ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ବାଲିକୁଦା ବ୍ଲକର ପ୍ରତ୍ୟେକ ସଦସ୍ୟ ଆସି ଭାଇଙ୍କ ବାସଭବନରେ ପହଞ୍ଚନ୍ତି ଏବଂ ଭାଇଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଛନ୍ତି। ସେଥିପାଇଁ ପ୍ରତ୍ୟେକ ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ବାଲିକୁଦା ବ୍ଲକ ତରଫରୁ ଅଶେଷ ଧନ୍ୟବାଦ। କାରଣ ଏଇ ତ ହେଉଛି ଭାଇଚାରା। ଏଇ ଭାଇଚାରା ନେଇ ଆମେ ଆଜି ପରସ୍ପର ପରସ୍ପରକୁ ଚିହ୍ନା ଜଣା ହେଇଛେ। ସେଥିପାଇଁ ପୁଣି ଥରେ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରିବି କି ଭାଇମାନେ ଅନନ୍ତ ଭାଇଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଦେଇ ଭାଇଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଅନନ୍ତ ଭାଇଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଯୋଉ ନଥିଲା, ଯେତେବେଳେ ଆମେ କେହି କାହାକୁ ଚିହ୍ନି ପାରୁନଥିଲେ, ଗୋଟେ ପଞ୍ଚାୟତର ଭାଇ ହେଇକିରି ଆମେ କେହି କାହାକୁ ଜାଣି ପାରୁନଥିଲେ। ଗୋଟେ ଭାଇ ଯଦି ଅସୁବିଧାରେ ପଡୁଥିଲା, ଆମେ କିଛି ବି ସାହାଯ୍ୟ କରିପାରୁନଥିଲେ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ଆଜି ଆମେ ଭାଇଚାରା ଟିକେ ପାଇଛେ ଏବଂ ଏଇ ଭାଇଚାରା ମାଧ୍ୟମରେ ଆମେ ସାହାଯ୍ୟ ସହଯୋଗ କରୁଛେ। ଏକମାତ୍ର ସେଇ ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ଏସବୁ ସମ୍ଭବ ହୋଇଛି, ଯାହାକି ଦ୍ୱାରା ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଅଜୁ ଭାଇ ହେଉଛନ୍ତି ଆମର ଆଗ ଧାଡ଼ିର ବଡ଼ ଭାଇ, ଯାହାକି ଦ୍ୱାରା 30ଟା ବ୍ଲକର ସବୁ ଭାଇମାନଙ୍କୁ ଏକ କରିପାରିଛନ୍ତି, 30 ଜିଲ୍ଲା 314 ବ୍ଲକର ଭାଇମାନଙ୍କୁ, ଯାହାକି ଦ୍ୱାରା ଆଜି ଆମେ ଏଇ ଭାଇଚାରା ପାଇଛୁ। ପ୍ରତ୍ୟେକ ଭାଇ ଯେତେବେଳେ ବିପଦ ଆପଦରେ ପଡୁଛନ୍ତି, ଆମେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ସାହାଯ୍ୟ ସହଯୋଗ ଅଛି, ସବୁ ପଞ୍ଚାୟତରୁ ସବୁ ଭାଇ ବି ଆସିପାରିନାହାନ୍ତି, କିଛି ଭାଇ ରହିଯାଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ କେମିତି ପ୍ରତ୍ୟେକ ଭାଇ ଆସିବେ ଏବଂ ମଲାଗଲାଟ ହଉ, ଯେକୌଣସି ଜାଗାରେ ଆମେ ସାହାଯ୍ୟ ସହଯୋଗ କରିବା। ଆମର ହେଉଛି ପ୍ରକୃତ ଭାଇଚାରା। ଆମେ ଭାଇଚାରା ଯେମିତି ଗାଁ ଗହଳିରେ ଆମେ ଯେମିତି ଭାଇଚାରା ହିଁ ରହୁଛେ, ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଆମର ଗୋଟେ ପରିବାର। ଆମେ ଗୋଟେ ଭାଇ ଯେତେବେଳେ ବିପଦରେ ପଡୁଛୁ, ଆମେ ପ୍ରତ୍ୟେକ ପରିବାର ତା ପାଖରେ ପହଞ୍ଚିଲେ ବହୁତ ଖୁସି ଲାଗିବ ଏବଂ ଗର୍ବ ଲାଗିବ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ସଂଗ୍ରାମପୁର ଜିପିର ଆଡ଼ମିନ୍ ଜଗନ ଭାଇ, ଯିଏକି ଅନନ୍ତ ଭାଇଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନକୁ ଆମ ଗହଣକୁ ଟିକେ ଡାକିବା ପାଇଁ।
ଏଇ ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନୀତି, ଆଦର୍ଶ ଓ ଭଲ ପାଇବା। ଏମିତି ଭାଇଚାରା ଏମିତି ବଜାୟ ରହୁ, ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା। ଆମର ବିଜେପି ML standing କରିଥିଲେ ଆମ ସତ୍ୟସାରଥୀ ଭାଇ, ML ହିସାବରେ ଛିଡ଼ା ହେଇଥିଲେ, ହାରି ଯାଇଛନ୍ତି। ଆମ ଡ୍ରାଇଭର ଭାଇଙ୍କ ଏକାଦଶ କାର୍ଯ୍ୟକ୍ରମରେ ଆସିକରି ପହଞ୍ଚି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଭାଇଙ୍କୁ ଧନ୍ୟବାଦ। ଯାହା ହଉ, ଡ୍ରାଇଭର ଭାଇଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ସେ ଆଜି ଦେଖେଇଛନ୍ତି। ଜନସାଧାରଣଙ୍କୁ ଯେଉଁ ଭଲ ପାଇବା ଅଛି, ସେ ଭାଇ ସତ୍ୟସାରଥୀ ଭାଇ ଆମର ତାହା ପରିଚୟ ଦେଇଛନ୍ତି। ଆଉ ବହୁତ ଭାଇମାନେ, ରାଜନେତା ଭାଇମାନେ ଆସିକରି ପହଞ୍ଚିଥିଲେ ତାଙ୍କ ସାଙ୍ଗରେ। ଆମର ଡ୍ରାଇଭର ସଂଘ ବି ସେଠି ଭାଇଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଲେ, ବହୁତ ମେଳାପ ହେଲେ। ଏମିତି ଭାଇଚାରା ବଜାୟ ରହିଥାଉ। ଆଗକୁ ଆସନ୍ତୁ। ଭଲ ଲାଗିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ଜିପିରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଦ ଛାପିଛି ଅନନ୍ତ ନାୟକ ଭାଇଙ୍କ ଘରେ। କାରଣ ଆଜିକି 11 ଦିନ ହେବ ଅନନ୍ତ ଭାଇଙ୍କର ଦେହାନ୍ତ ହୋଇଯାଇଛି। ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମ। ଏହି ଏକାଦଶ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ବାଲିକୁଦା ବ୍ଲକର ପ୍ରତ୍ୟେକ ଭାଇ ଆସି ଉପସ୍ଥିତ ହୋଇଥିବାରୁ ଭାଇଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମେ ତ ଅନନ୍ତ ଭାଇଙ୍କୁ ଆଉ ତାଙ୍କ ପରିବାରକୁ ଫେରାଇ ଦେଇପାରିବା ନାହିଁ, ତେଣୁକରି ଭାଇଙ୍କ ପରିବାର ପାଖରେ ଆମେ ଦୁଃଖ ସମୟରେ ଟିକେ ଆସିକି ସାଥ ଦେବା। ଇଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା। ତେଣୁକରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବାଲିକୁଦା ବ୍ଲକର ପ୍ରତ୍ୟେକ ଭାଇ ତାଙ୍କ ପକେଟ ଖର୍ଚ୍ଚରୁ କିଛି କିଛି ଅର୍ଥ ଭାଇଙ୍କ ଏକାଦଶ କାର୍ଯ୍ୟକ୍ରମ ପାଇଁ ସ୍ୱହସ୍ତରେ ପ୍ରଦାନ କରିଥିବାରୁ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଭାଇଙ୍କ ଏକାଦଶ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ବାଲିକୁଦା ବ୍ଲକ 18,400 ଟଙ୍କା ପ୍ରଦାନ କରିଛନ୍ତି। ମୁଁ ଭାଉଜଙ୍କୁ ହସ୍ତାନ୍ତର କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓ।